ପ୍ରେମିକାର ଇଚ୍ଛା ଥିଲା ପ୍ରେମିକା ସହିତ ସୁପର ବାଇକ୍ ପଛରେ ବସି ବୁଲିବାକୁ। ନିଜର ବାଇକ୍ ନଥିବା ବେଳେ ପ୍ରେମିକାର ଇଚ୍ଛା ପୂରଣ କରିବାକୁ ଲାଗି ପଡ଼ିଲେ ପ୍ରେମିକ ପ୍ରବର। ଶେଷରେ ଏକ ସୁପର ବାଇକ୍ ଚୋରି କରି ଆଣିଲେ। ଆଉ ବାଇକ୍ ପଛରେ ପ୍ରେମିକାକୁ ବସାଇ ପୁରା ରାଜଧାନୀ ଘୁରି ବୁଲିଲେ। ଶେଷରେ ପାର୍କରେ ବସି ମୌଜ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଏ ଘଟଣା ରାଜଧାନୀର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମୈତ୍ରୀ ବିହାର ଥାନା ପୋଲିସ ରସିକିଆ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଖବର ଅନୁସାରେ ଗତ 22 ତାରିଖ ରାତି ପ୍ରାୟ 3ଟା ବେଳେ ସାଲିଆ ସାହିରେ ଜଣଙ୍କ ଘରୁ ବାଇକ୍ ଚୋରି ହୋଇଥିଲା। ଘରର ତାଲା ଭାଙ୍ଗି ଗାଡ଼ିଟିକୁ କିଏ ନେଇଯାଇଥିଲା। ଏନେଇ ବାଇକ୍ ମାଲିକ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏତଲା ରଖି ତଦନ୍ତ ଆରମ୍ଭ କରିଥିଲା। ରାଜଧାନୀର ବିଭିନ୍ନ ଛକରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲା। ସିସିଟିଭିରୁ ଜଣାପଡ଼ିଥିଲା, ଜଣେ ଯୁବକ ଉକ୍ତ ଗାଡ଼ି ପଛରେ ଜଣେ ଯୁବତୀକୁ ବସାଇ ରାଜଧାନୀ ସାରା ଚକ୍କର କାଟୁଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ବାଇକ୍ ଚୋରକୁ ଧରିବାକୁ ଜାଲ ବିଛାଇଥିଲା। ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ସିସିଟିଭି ଜରିଆରେ ନଜର ରଖିଥିଲା ପୋଲିସ। ଥାନାର ଏକ ଟିମ୍ ସେମାନଙ୍କୁ ପିଛା କରିବା ଆରମ୍ଭ କରିଥିଲା। ପ୍ରେମୀଯୁଗଳ ଗାଡ଼ିଟିକୁ ନେଇ ଆଇଜି ପାର୍କ ସମ୍ମୁଖରେ ଥୋଇ ଭିତରକୁ ଯାଇଥିଲେ। ପାର୍କରେ ଉଭୟ ବସି ଗପସପରେ ମଜିଥିଲେ। ଏ ସମୟରେ ପାର୍କରେ ପୋଲିସ ପହଞ୍ଚି ଯାଇଥିଲା। ଯୁବକଙ୍କୁ ସେଠାରୁ ଉଠାଇ ଆଣିଥିଲା। ଗାଡ଼ିଟିକୁ ମଧ୍ୟ ପୋଲିସ ଥାନାକୁ ଆଣିଛି। ପୋଲିସ ହାତରେ ଧରାପଡ଼ିବା ପରେ ପ୍ରେମିକ ଜଣକ ପ୍ରେମିକା ପାଇଁ ଏଭଳି କରିଥିବା ସ୍ୱୀକାର କରିଥିଲେ। ସମ୍ପୃକ୍ତ ବାଇକ୍ ଚୋରକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।